ବ୍ରହ୍ମପୁର ବଡ଼ ମେଡିକାଲରୁ ଓଏଏସ୍ ଅଧିକାରୀ ନିଖୋଜ। ଏମ୍କେସିଜିରୁ ନିଖୋଜ ହୋଇଛନ୍ତି ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ବୃନ୍ଦାବନ ମଲ୍ଲିକ। ଥାନାରେ ଏତଲା ଦେଇ ଅଧିକାରୀଙ୍କୁ ଖୋଜୁଛନ୍ତି ପରିବାରବର୍ଗ। ଗତ 18 ତାରିଖରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ରାହ୍ମଣଛାଇ ଅଞ୍ଚଳରେ ରହିଆସୁଥିବା 75 ବର୍ଷୀୟ ବୃନ୍ଦାବନ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କ ବଡ଼ ପୁଅ ଏମ୍କେସିଜିକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଡାକ୍ତର ବୃନ୍ଦାବନଙ୍କ ମାନସିକ ଅସ୍ଥିରତାକୁ ଦେଖି ନିଦ ଆସିବା ପାଇଁ ଏକ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ତାଙ୍କୁ ମେଡିକାଲରେ ମେଡିସିନ ବିଭାଗର କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। 19 ତାରିଖ ସକାଳେ ବୃନ୍ଦାବନକୁ ତାଙ୍କ ପୁଅ ମେଡିକାଲ ପରିସରରୁ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ବୁଲେଇ ଆଣିବା ପରେ ସେଠାରେ ଛାଡ଼ି କିଛି ସମୟ ପାଇଁ ଯାଇ ଫେରିବା ପରେ ବାପା ନଥିବା ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଘଟଣାକୁ ବିତିଲାଣି 5 ଦିନ। ବିଭିନ୍ନ ଅଞ୍ଚଳରେ ବୃନ୍ଦାବନକୁ ଖୋଜି ବୁଲୁଛନ୍ତି ତାଙ୍କ ପୁଅ। ସେପଟେ ବୃନ୍ଦାବନଙ୍କ ପତ୍ତା ମିଳୁନଥିବାରୁ ସପରିବାର ବର୍ଗ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ନିଜର ବନ୍ଧୁ ପରିଜନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଥାନା ଏବଂ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଜି ବୃନ୍ଦାବନକୁ ପାଇନାହାନ୍ତି ସେମାନେ। ସେପଟେ ଏମ୍କେସିଜି ମେଡିକାଲର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲେ ମଧ୍ୟ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିଭଳି ଏବଂ କେଉଁ ପରିସ୍ଥିତିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବୟସ୍କ ବୃଦ୍ଧ ନିଖୋଜ ହେଲେ, ସେ ନେଇ ବୃନ୍ଦାବନଙ୍କ ପୁଅ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରୁଛି police. Bureau report, Free to speak dot in.